ଅସୁବିଧା ଏଇଟା ହେଇଛି ଯେ ଗତ ଶନିବାର ଆମ ରେଜଲ୍ଟ ବାହାରିଛି ଫର୍ଷ୍ଟ ଇୟର୍ ବ୍ୟାକ୍ 2019ର। ଆମେ ଆସିକି ସଡନଲି ଆମ ପ୍ରିନ୍ସିପାଲକୁ ଇନଫର୍ମ କଲୁ ଯେ ଆମେ ଏକ୍ଜାମ୍ ଦେଇଛୁ, ଆମର ଆବସେଣ୍ଟ କେମିତି ଆସିଲା। ସେଇ କଥା ଆମେ ମ୍ୟାମ୍କୁ କହିଲୁ। ମ୍ୟାମ୍ ଖାଲି କଥାରେ ବୁଝେଇଦେଲେ ଆଉ ଆମକୁ ପଠେଇଦେଲେ। ମ୍ୟାମ୍ କହିଲେ କି ଆମେ ହେଡ଼୍ କ୍ଲର୍କକୁ ପଠେଇଛୁ, ଇମେଲ୍ କରିଛୁ, ବାଇ ପୋଷ୍ଟାଲ ପଠେଇଛୁ, କାହିଁ ଆମକୁ ତ କିଛି ପ୍ରୁଫ୍ ନାହିଁ। ଆଉ ଯିଏ ମ୍ୟାମ୍ ମାନେ ଯିଏ କହୁଛନ୍ତି କି ଆମର କିଛି ରେସ୍ପନ୍ସିବିଲିଟି ନାହିଁ, ତ ଫେର କେମିତି ହେବ? ସେମିତି ଆମେ କେମିତି ଯିବୁ ୟୁନିଭର୍ସିଟି? ନିଜର କିଛି ବି ରେସ୍ପନ୍ସିବିଲିଟି ଦେଖାଉନାହାନ୍ତି। ମ୍ୟାମ୍ କହୁଛନ୍ତି କି ନାଇଁ, ଆମେ କିଛି କରିପାରିବୁନୁ, ଆପଣଙ୍କୁ ଆମେ ପ୍ରୁଫ୍ ଦେଇ ଦେଉଛୁ ଆଉ ତମେ ଯାହା କରୁଛ କର। ସେଇଟା କ'ଣ ସଲ୍ୟୁସନ୍? ସେଇଟା ତ ସଲ୍ୟୁସନ୍ ନୁହଁ।
ଆଜି ପୁଣି ଆସିଥିଲେ, ଆଜି କ'ଣ କଥାବାର୍ତ୍ତା, ଆଜି କ'ଣ ହେଲା, ଆଲୋଚନା କ'ଣ?
ମ୍ୟାମ୍ ଡାକିଥିଲେ ଶନିବାର, ଗତ ଏଇ ଶନିବାର ଡାକିଥିଲେ ଯେ ଆସନ୍ତୁ, ଆମେ ହେଡ଼୍ କ୍ଲର୍କକୁ ପଠେଇବୁ। ଆମେ ଆସିଥିଲୁ, ଆମେ ସେଦିନ ଟିଚର୍ସ ଡେ ଥିଲା ବୋଲିକି ଆସିପାରିଲୁନୁ, ସେଇଥିପାଇଁ ଆମେ ଆଜି ମଣ୍ଡେ ଆସିଛୁ, ସମସ୍ତେ ଏକଠା ହେଇଛୁ। ମ୍ୟାମ୍ କହୁଛନ୍ତି କି ମ୍ୟାମ୍ ବୁଝେଇ ଦେଉଛନ୍ତି। ଏଇଠିକାର ଯିଏ ରିଟାୟାର୍ଡ ପର୍ସନ୍ ସିଏ କାହିଁକି ଆମ କଲେଜରେ ମୁଣ୍ଡ ଖେଳେଇବେ? ଆଜି ଆମେ ମ୍ୟାମ୍ କହୁଛନ୍ତି କି ଆମେ ସବୁ ପ୍ରୁଫ୍ ଦେଇ ଦେଉଛୁ, ଏଇଟା କ'ଣ ସଲ୍ୟୁସନ୍?
ଫିଲ୍ଅପ୍ କଲେ ଆଜି ଲେଖି।
ତାହେଲେ ଆମେ କ'ଣ ପିଜି ଆଡ଼ମିସନ୍ କରିବୁନୁ?
ପିଜି ଆଡ଼ମିସନ୍ ଡେଟ୍ 10 ତାରିଖ ପର୍ଯ୍ୟନ୍ତ।
ପିଜି ଆଡ଼ମିସନ୍ ଡେଟ୍ 10 ତାରିଖ ଲାଷ୍ଟ ଅଛି, ତ ମ୍ୟାମ୍କୁ ତ କିଛି ରେସ୍ପନ୍ସିବିଲିଟି ନେବା କଥା ନା।
ଆମ କଲେଜର ପ୍ରିନ୍ସିପାଲ୍ ଯେହେତୁ ସେ କିଛି ରେସ୍ପନ୍ସିବିଲିଟି ଦେଉନାହାନ୍ତି, କିଛି ନେଉନାହାନ୍ତି। ଆଉ ଆମେ ସେଦିନ ଆସିଲୁ ତ ସେମାନେ କହିଲେ କି ମଣ୍ଡେ ଦିନ କି ଆମେ ହେଡ଼୍ କ୍ଲର୍କଙ୍କ ହାତରେ ଦୁଇ ଜଣଙ୍କୁ କଲେଜର ଷ୍ଟାଫ୍ଙ୍କ ସହିତ ପଠେଇବୁ ତାଙ୍କ ପାଖକୁ କିଛି ଆମର ଯାହା ବି ରେଜଲ୍ଟ ଯେଉଁ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ କିଛି ବି ସେମିତି ହେଇନି। ସେମାନେ କହୁଛନ୍ତି କି ଆମେ ଖାଲି ରେଜଲ୍ଟର ପୋଷ୍ଟ ଆଉ ଇଏରେ ପଠେଇ ଦେଇଛୁ, ଇମେଲ୍ କରିଦେଇଛୁ, ଆଉ ସେଇଟା ୟୁନିଭର୍ସିଟିର କାମ, ସେମାନେ କେବେ କରିବେ କ'ଣ ନାହିଁ। କିନ୍ତୁ ପିଜି ଆଡ଼ମିସନ୍ 10 ତାରିଖ ଲାଷ୍ଟ ଡେଟ୍ ଅଛି, କିନ୍ତୁ ଏବେ ଯାଏ ଆମର କିଛି ବି ରେଜଲ୍ଟର କିଛି ଇଏ ହେଇନି। ଆଉ ଆମେ ଏକ୍ଜାମ୍ ଦେଇକିନା ବି ଆମର ଆବସେଣ୍ଟ ଅଛି। ଆଉ ଯେଉଁ ପିଲାମାନେ ଫର୍ମ ଫିଲ୍ଅପ୍ ତକ୍ ବି କରିନାହାନ୍ତି, କିନ୍ତୁ ତାଙ୍କର ଏକ୍ଜାମ୍ ଇଏ ପୁରା କ୍ଲିୟର୍ ଅଛି, ରେଜଲ୍ଟ କ୍ଲିୟର୍ ଅଛି।
ରେଜଲ୍ଟ ଆସିଛି।
ଆଉ ଆମର ଆମେ ଦେଇକିନା ବି ଆମର ଆବସେଣ୍ଟ ଆସୁଛି। ଆଉ ଆମେ ଏତେ ପିଲା ସମସ୍ତେ 10-12 ଜଣ ଟୋଟାଲ୍ ଅଛୁ, ଆଉ ସମସ୍ତଙ୍କର ଆବସେଣ୍ଟ ଅଛି ସବୁ ଦେଇକିନା ବି। ଆଉ ଏମିତି ହଁ, ଆବସେଣ୍ଟ ଆସୁଛି, ତଥାପି ଆମେ ଏକ୍ଜାମ୍ ଦେଇଛୁ, ତଥାପି ଆମର ଆବସେଣ୍ଟ ଆସିଛି।
ମାନେ କଥାଟି ହେଉଛି ଆପଣ ପରୀକ୍ଷା ଦେଇଥିଲେ କିନ୍ତୁ ଆପଣ ଆବସେଣ୍ଟ ଆସିছে।
ଆଉ ଯେଉଁମାନେ ଦେଇନାହାନ୍ତି ତାଙ୍କର ବି କ୍ଲିୟର୍ ଅଛି ବହୁତ ପିଲାମାନଙ୍କର। ଏମିତି କେମିତି ୟୁନିଭର୍ସିଟିଙ୍କର କିଛି ତ ରେସ୍ପନ୍ସ ରହିବା କଥା ନା? ଏମିତି ପିଲାମାନଙ୍କ କ୍ୟାରିୟର କେମିତି ବର୍ବାଦ କରିପାରିବେ? ଆଉ ଏମିତି କରିବ ଯଦି ଆମେ କେତେ ବର୍ଷ ଏମିତି ବସି ବସିକିନା ରହିବୁ? ଏମିତି ବି ରେଜଲ୍ଟ ବାହାର କରିବାର 2 ବର୍ଷ ହେଇଗଲା, ରେଜଲ୍ଟ ବାହାର କରୁଛନ୍ତି ଏବେ। ଆଉ ଏତେ ଲେଟ୍ କରିକିନା ବି ଆମର ପୁଣି ଆବସେଣ୍ଟ କରିଦେଇଛନ୍ତି। ପୁଣି ଆଉ ଥରେ ଆମେ ସେସବୁ ପାଇଁ ଲଢ଼େଇ କରିବୁ, କେବେ ଯିବୁ, କେବେ ୟୁନିଭର୍ସିଟି କିଛି ରେସ୍ପନ୍ସ ଦେଉନାହାନ୍ତି। କହୁଛନ୍ତି କୋଭିଡ଼ ପାଇଁ ଏଠିକି ଆମେ ଛାଡ଼ୁନୁ କାହାକୁ, ଇଏ କରୁନୁ, ଏମିତି କହୁଛନ୍ତି କଲେଜ ତରଫରୁ। ନା କହିଲେ ସେ ତ କିଛି ରେସ୍ପନ୍ସ ଦେଉନାହାନ୍ତି ପ୍ରିନ୍ସିପାଲ୍ ମ୍ୟାମ୍କୁ। ମ୍ୟାମ୍ ମାନଙ୍କ ସହିତ କଥା ହେଇଛୁ, ମ୍ୟାମ୍ ମାନେ କହୁଛନ୍ତି କି ତୁମକୁ ସବୁ ପ୍ରୁଫ୍ ଦେଇଦେଉଛୁ, ଆମେ ଯେଉଁଟା ପୋଷ୍ଟାଲ ଇଏରେ ଦେଇଛୁ, ଆଉ ଆମେ ଆମର କିଛି ରେସ୍ପନ୍ସ ନାହିଁ, ବାକି ତୁମେ ୟୁନିଭର୍ସିଟି ବାଲା ବୁଝିବେ, ତୁମେ ଯାଅ ସେଠିକି କରିବ ବୋଲି।
କିଛି ଦିନ ତଳେ ଆମର ଟ୍ରାଡ଼ିସନାଲ୍ ବ୍ୟାକ୍ ପିଲା first semester first year traditional back ପିଲା ପରୀକ୍ଷା ଦେଇଥିଲେ, ବୋଧେ ମେ ମାସରେ ଦେଇଥିଲେ, ଏପ୍ରିଲ ନା ମେ ମାସରେ ଦେଇଥିଲେ। ତ କିଛି ପିଲାଙ୍କର ପରୀକ୍ଷା ଦେଇଛନ୍ତି କିନ୍ତୁ ତାଙ୍କର ରେଜଲ୍ଟ ଦେଖେଇ ନାହିଁ ଏବଂ ସେଇ କେତେଟା ସବଜେକ୍ଟରେ ପର୍ଟିକୁଲାର ସେମାନଙ୍କର ଆବସେଣ୍ଟ ଦେଖାଉଛି। ତ ପିଲାମାନେ ଆସିକରି କମ୍ପ୍ଲେନ୍ କରିଥିଲେ, ଦେଖା କରିଥିଲେ। ମୁଁ ତ ସେଦିନ ପ୍ରେଜେଣ୍ଟ ନଥିଲି, କିନ୍ତୁ ଇମିଡ଼ିଏଟଲି ଆମେ ଜଣଙ୍କ ହାତରେ, ଅଫିସ୍ ଷ୍ଟାଫ୍ ହାତରେ ଆମେ ଡକୁମେଣ୍ଟ ସବୁ ପଠାଇବାର ପ୍ଲାନ୍ ଥିଲା। ମ୍ୟାଡ଼ାମ୍ କଥା ହେଲେ ୟୁନିଭର୍ସିଟି, ତ ସେମାନେ କୋଭିଡ଼ ପାଇଁ କାହାକୁ ଆମେ ଆଉଟସାଇଡ଼୍ ବାହାରୁ ପଠାଇବାକୁ ପର୍ସନ୍ ମନା କରୁଛୁ ବୋଲି ସେମାନେ କହିଲେ। ସେଥିପାଇଁ ଇମିଡ଼ିଏଟଲି 1 ତାରିଖରେ ଆମେ ଯାହା କିଛି ପଠା ହେଇଥିଲା ଆଗରୁ ସେ ସବୁ ଡକୁମେଣ୍ଟସ୍ ଆମେ ମେଲ୍ରେ ପଠାଇଦେଲୁ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲରଙ୍କ ପାଖକୁ, ଏକ୍ଜାମିନେସନ୍ ଇନଚାର୍ଜଙ୍କ ପାଖକୁ।
ଡକୁମେଣ୍ଟ।
ଆଉ ତାପରେ ବେଳେବେଳେ କିଛି ଗଣ୍ଡଗୋଳ ହୁଏ, ସେଥିପାଇଁ ହାର୍ଡ଼ କପି ମଧ୍ୟ 3 ତାରିଖ, ଏଇଟା 1 ତାରିଖ ପଠା ହେଲା, 2 ତାରିଖ ସଣ୍ଡେ ଥିଲା, 3 ତାରିଖ ଦିନ ଆମେ ପୁଣି ତାକୁ ହାର୍ଡ଼ କପି ପଠା ହେଲା।
ମ୍ୟାଡ଼ାମ୍, ଭୁଲ କୋଉଠି ରହିଗଲା? ମାନେ ପିଲାମାନେ ଯେଉଁ ଦାବି କରୁଛନ୍ତି ବା ତାଙ୍କର ଯେଉଁ ଅଭିଯୋଗ ସେଟା ସତ ମ୍ୟାଡ଼ାମ୍, ଠିକ୍ ନା ଭୁଲ?
ନାଇଁ, ପିଲାଙ୍କ ଅଭିଯୋଗ ତ ନିଶ୍ଚୟ ସତ, କାହିଁକିନା ତାଙ୍କ ରେଜଲ୍ଟ ବାହାରି ନାହିଁ ଆଉ ସେଠି ଆବସେଣ୍ଟ ଦେଖାଉଛି, କିନ୍ତୁ ଏଇଠୁ ପିଲା ପରୀକ୍ଷା ଦେଇଛନ୍ତି, ତ ଆମେ ଏଇଠୁ ତ ସବୁ ଡକୁମେଣ୍ଟସ୍ ପଠାଇ ଦେଇଛୁ।
ପିଲାଙ୍କର ଅଭିଯୋଗ, ପିଲା ପରୀକ୍ଷା ଦେଇଥିଲେ।
ତ ସେ ପିଲାଙ୍କର ବୁଝିବାରେ ବହୁତ ଅସୁବିଧା ରହୁଛି। ଆଉ ସେମାନେ ଟ୍ରାଡ଼ିସନାଲ୍ ପିଲା, କିଛି ବର୍ଷ କଲେଜ ଛାଡ଼ିଲେଣି, ହେଲେ ବି ସାଧାରଣ ଯେଉଁ ବ୍ୟବହାର ଟିଚରମାନଙ୍କ ପ୍ରତି ସେଇଟା କିଛିଟା ଲେକିଂ ରହୁଛି। ହେଲେ ବି ଆମେ ସେମାନଙ୍କୁ ଠିକ୍ ଭାବରେ ବୁଝେଇ ଦେଇଛୁ ଏବଂ ସାଙ୍ଗେ ସାଙ୍ଗେ ପଠା ହେଇଛି। ଆଉ ସେଇ ଡକୁମେଣ୍ଟସ୍
କେବେ ଯାଏଁ ଆସିବ ବୋଲି ଆମେ ଆଶା କରିବା? ସେପଟୁ ୟୁନିଭର୍ସିଟି ପକ୍ଷରୁ ଯୋଗାଯୋଗ ଯଦି କରିଛନ୍ତି ଆପଣ?
ଦେଖନ୍ତୁ, ସେଇ ଡକୁମେଣ୍ଟସ୍ ଯାହା ପଠା ହେଇଛି ତାର ପ୍ରୁଫ୍ ମଧ୍ୟ ଆମେ ପିଲାମାନେ ଆପ୍ଲିକେସନ୍ ଲେଖିକି ଦେଲେ ଏବଂ ତାଙ୍କୁ ଆମେ ହ୍ୟାଣ୍ଡ ଓଭର୍ କରିଦେଇଛୁ। ସେମାନେ ଯଦି ନିଜେ ଯିବାକୁ ଚାହୁଁଛନ୍ତି, ତାଙ୍କର 10 ତାରିଖରେ କ'ଣ ପିଜି ଆଡ଼ମିସନ୍ ଅଛି, ସେମାନେ ପଢ଼ିବାକୁ ଚାହୁଁଛନ୍ତି, ସେଇଟା ଭଲ କଥା। କିନ୍ତୁ ଆମ ଲେବୁଲରେ, କଲେଜ ଲେବୁଲରେ ଯେତିକି କାର୍ଯ୍ୟ ହେବା କଥା ଆମେ ତାକୁ ଠିକ୍ ଭାବରେ କରିଛୁ। ଆଉ ୟୁନିଭର୍ସିଟି ଯେହେତୁ ମନା କଲେ ଯେ କୋଭିଡ଼ ପାଇଁ ପଠାଇବାକୁ, ଲୋକ ପଠାଇବାକୁ, ଏଠି ମଧ୍ୟ ଆମେ ବିଶେଷ କୋଭିଡ଼ ପାଇଁ ଭିଡ଼ ଚାହୁଁନାହୁଁ। ଆପଣମାନେ ଜାଣିଛନ୍ତି ସ୍କୁଲ କଲେଜ ସବୁ ବନ୍ଦ ଅଛି, ତେଣୁ ଆମେ ତାଙ୍କୁ ସବୁ ଡକୁମେଣ୍ଟସ୍ ଦେଇଦେଇଛୁ।
ଯଦି ସେମାନେ ତାଙ୍କ ଲେବୁଲରେ ଯାଇକି ବୁଝାବୁଝି କରିପାରିବେ, ସେଟା ବହୁତ ଭଲ କଥା। ତାଙ୍କ ରେଜଲ୍ଟ ବାହାରିଗଲେ ଭଲ କଥା। ଏବଂ
କଲେଜ ପକ୍ଷରୁ ମଧ୍ୟ କିଛି ପଦକ୍ଷେପ ନିଆଯିବ?
କଲେଜ ପକ୍ଷରୁ ଫୋନ୍ କରାଯିବ, କଣ୍ଟ୍ରୋଲରଙ୍କ ପାଖକୁ ଶୀଘ୍ର ବାହାର କରନ୍ତୁ ବୋଲି ଆମେ ରିକ୍ୱେଷ୍ଟ କରିବୁ। ଏତିକି ଆମେ କରିପାରିବୁ। ଆଉ ସେଇଟା ୟୁନିଭର୍ସିଟି ଲେବୁଲଟା ଅଲଗା, ଆମ ଲେବୁଲରେ ସେ କାମ ହେଇପାରିବନି। କଲେଜ ଭିତରେ କିଛି ପ୍ରୋବ୍ଲେମ୍ ହେଇଥିଲେ ଆମେ ତାକୁ ଇମିଡ଼ିଏଟଲି ସଲ୍ଭ କରିଦେଇଥାନ୍ତୁ। କଲେଜରୁ ସପୋଜ୍ ପ୍ରାକ୍ଟିକାଲ ମାର୍କ ଯାଇନି କିମ୍ବା କିଛି ସେଣ୍ଡିଂ ଯାଇନି, ତାହେଲେ ସେଇଟା ଆମ ଲେବୁଲର କାମ। କିନ୍ତୁ ୟୁନିଭର୍ସିଟି କେବେ ରେଜଲ୍ଟ ବାହାର କରିବ, କ'ଣ କରିବ, ଆମେ ରିକ୍ୱେଷ୍ଟ କରିପାରିବୁ, ସେଇଟା କଣ୍ଟ୍ରୋଲରଙ୍କ ଉପରେ ଅଛି।